ଆସିଲା ବଡ଼ ଖବର, ବାତ୍ୟା ପ୍ରଭାବରେ ଏଇଠି ମରିଗଲେ 115 ଜଣ। ଏଯାଏଁ ମିଳୁନି ଅନେକଙ୍କ ପତ୍ତା। ଉଦ୍ଧାର ବେଳେ କାଦୁଅ ଭିତରୁ ବାହାରୁଛି ଗୋଟେ ପରେ ଗୋଟେ ଶବ। ଯୁଆଡ଼େ ଦେଖିଲେ ଧ୍ୱଂସ ଲୀଳା ରଚିଛି ବାତ୍ୟା। ଛିନଛତ୍ର ହୋଇଯାଇଛି ଅନେକ ଗାଁ ଗଣ୍ଡା। ବାତ୍ୟା ରଚିଲା ପ୍ରଳୟ। ରାତି ସମୟରେ ଶୋଇଥିଲେ ଲୋକେ। ହଠାତ୍ ଭୟଙ୍କର ଗର୍ଜନ କରି ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲା ବାତ୍ୟା। ଆଉ ତାପରେ ସବୁ କିଛି ଯେମିତି ଧ୍ୱଂସ କରିଦେଇଛି। ଯାହା ସାମ୍ନାରେ ପଡ଼ିଲା ସବୁ କିଛି ଛାରଖାର କରିଦେଲା। ପାହାନ୍ତିଆ ରାତିରେ ସବୁ କିଛି ଉଡ଼ାଇ ନେଇଗଲା ବାତ୍ୟା। ଅଶାନ୍ତ ସମୁଦ୍ରରେ ମାଡ଼ି ଆସିଲା ଉଚ୍ଚ ଜୁଆର। ଆଉ ଚାହୁଁ ଚାହୁଁ ସମୁଦ୍ରର ଆଁ ଭିତରେ ପଶିଗଲା ଗାଁ ଗଣ୍ଡା। ବାତ୍ୟାକୁ ନେଇ ଯେତିକି ଭୟ ଥିଲା, ତାଠାରୁ ଅଧିକ ଧ୍ୱଂସ ବିଧ୍ୱଂସ କରିଦେଇଗଲା ଏହି ଭୟଙ୍କର ବାତ୍ୟା। କିଛି କିଛି ସ୍ଥାନରେ ତ ପରିସ୍ଥିତି ପୁରା ସ୍ୱାଭାବିକ ରହିଥିବା ବେଳେ ଏହି ସ୍ଥାନରେ ବାତ୍ୟା ଏମିତି କ୍ଷୟକ୍ଷତି କରିଛି ଯେ ଯେମିତି ସେଠାକାର ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବାତ୍ୟା ଥମି ଯାଇଛି ସତ, ହେଲେ ଦେଇ ଯାଇଛି ଗଭୀର କ୍ଷତ। ଉଦ୍ଧାର ବେଳେ ମାଟି କାଦୁଅ ତଳୁ ମିଳୁଛି କୁଢ଼ କୁଢ଼ ଶବ। କାହାର ମା ମରି ଶୋଇଛି ତ ପୁଣି କେଉଁଠି ମାଟି ତଳୁ ମିଳୁଛି କୁନି ଛୁଆର ଶବ। ଯୁଆଡ଼େ ଦେଖିଲେ ପ୍ରଳୟଙ୍କାରୀ ବାତ୍ୟା ସବୁ କିଛି ଶେଷ କରିଦେଇଛି। ପ୍ରବଳ ବେଗରେ ପବନ ମାଡ଼ରେ ଘର ବାଡ଼ି ସବୁ କିଛି ମାଟିରେ ମିଶିଯାଇଛି। ତେବେ ଏସବୁ ଭିତରେ ଆସିଛି ଏକ ବଡ଼ ଖବର। ବାତ୍ୟାର ପ୍ରକୋପ କମିଯିବା ପରେ ସ୍ପଷ୍ଟ ହୋଇଛି ଚିତ୍ର, ଆଉ ଦେଖିବାକୁ ମିଳିଛି ଛାତି ଥରାଇଲା ଭଳି ଦୃଶ୍ୟ। ଏପର୍ଯ୍ୟନ୍ତ 115ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦର୍ଶକ, ପୁଣି ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼ ଟ୍ରାମି। ଝଡ଼ ତୋଫାନ ଯୋଗୁଁ ଭୂସ୍ଖଳନ ଏବଂ ବନ୍ୟା ସ୍ଥିତି ଉପୁଜିଛି। ଫଳରେ 115 ଜଣଙ୍କର ଜୀବନ ଚାଲିଯାଇଛି। ପାଣିପାଗ ଖରାପ ହେବା କାରଣରୁ ଉଦ୍ଧାର ଓ ରିଲିଫ ବଣ୍ଟନରେ ସମସ୍ୟା ଉପୁଜୁଛି। 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଛି। ବାତ୍ୟା ପ୍ରଭାବରେ ମୂଷଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ହୋଇଛି। ବାତ୍ୟା ଟ୍ରାମି ପୂର୍ବ ଉତ୍ତର ପ୍ରାନ୍ତରେ ଭୂକ୍ଷୟକ୍ଷତି ରଚିଛି। ଟ୍ରାମି ଲ୍ୟାଣ୍ଡଫଲ୍ କରିବା ପରେ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଘର ଛାତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାରକାରୀ ଦଳ ମୋଟର ବୋଟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ। ପର୍ବତୀୟ ଅଞ୍ଚଳ ଇଫୁଗାଓର ଏଗୁଇନାଲ୍ଡୋ ସହରରେ 95 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ଅନେକ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ ପାଇଁ ଅଞ୍ଚଳ ଶ୍ରୀହୀନ ହୋଇଯାଇଛି। ଉଦ୍ଧାର କାମରେ 1500 ପୋଲିସ କର୍ମୀ ନିୟୋଜିତ ରହିଥିଲେ। ଆଉ ଉଦ୍ଧାର ସମୟରେ ସ୍ଥାନୀୟ ପୋଲିସ ବି ହାର ମାନି ଯାଇଥିଲା। ଏକାଥରକେ ସମସ୍ତଙ୍କୁ ଉଦ୍ଧାର କରିବା ସ୍ଥାନୀୟ ପୋଲିସ ପକ୍ଷେ ସମ୍ଭବ ନଥିଲା, କାରଣ ଏହି ବାତ୍ୟା ପ୍ରଭାବରେ ପ୍ରଭାବିତ ହୋଇଥିଲେ ଅନେକ ଲୋକେ। ତେବେ ଗତ ମାସରେ ବାତ୍ୟା ୟାଗି ଆସି ଫିଲିପାଇନ୍ସରେ ବ୍ୟାପକ ତାଣ୍ଡବ ରଚିଥିଲା। ଆଉ ଏବେ ଟ୍ରାମି ଏତେ ଜଣଙ୍କ ଜୀବନ ନେଇଗଲା। Bureau report, Odisha Bhaskar.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।